ଟିକେ ଆପଣମାନଙ୍କୁ ନେଇଯାଉଛି। ରାଜ୍ୟ ହଉଛି ଆପଣମାନଙ୍କର ଅଯୋଧ୍ୟା।
ଅଯୋଧ୍ୟା।
ଅଯୋଧ୍ୟାର ଅଧୀଶ୍ୱର ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ ରାଜା ସୌଦାସ।
ଆଜ୍ଞା।
ସୌଦାସ ରାଜା, ରାଜାଙ୍କର ଶାସନ କେମିତି ଥିଲା?
ଆଜ୍ଞା।
ସେତେବେଳର ଶାସନ ଆଉ ଆଜିର ଶାସନ। ସେତେବେଳେ ଥିଲା ରାଜତନ୍ତ୍ର ଶାସନ, ଆଜି ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ, ରାଜତନ୍ତ୍ର ଶାସନ ଭିତରେ ପ୍ରଭେଦ କଣ? ଆଜି ଆମେ ଇଲେକ୍ସନରେ ଛିଡା ନହେଲେ ଜନବାସୀଙ୍କର ସେବା କରିପାରୁନେ।
ନାଇଁ।
ସେତେବେଳେ ଇଲେକ୍ସନ ଆଦୌ ଆବଶ୍ୟକ ନଥିଲା।
ଆଜ୍ଞା।
ଏ ମା, ଯିଏ ଚାହିଁବ ସେ ସେବା କରିବ। ପ୍ରମାଣ ଉତ୍କଳର ମଣି ଉପାଧି ପାଇଥିବା କବି ଗୋପବନ୍ଧୁ ଦାସ ପ୍ରମାଣ କଲେ।
ଆଜ୍ଞା।
କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ ରେ, ଏ
ଦେଶ ମାଟିରେ, ଏ ଦେଶ ମାଟିରେ,
ଦେଶବାସୀ ଚାଲି
ଯାଆନ୍ତୁ ପିଠିରେ, ବାସି ଚାଲି ଯାଆନ୍ତୁ ପିଠିରେ, ଯାଆନ୍ତୁ ପିଠିରେ, ଆଉ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଦେଶର ସ୍ୱରାଜ୍ୟ
ପଛେ ଯେତେ ଗାଡ଼, ପଛେ ଯେତେ ଗାଡ଼, ପଛେ ଯେତେ ଗାଡ଼,
ପଡ଼ିତ ହି
ଗରମ ଝାଡ଼।
କହିଲେ, ବିଶ୍ୱ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ିତ ହିଁ ମୋର ମାଂସ ହାଡ଼। ତେଣୁ ମୋ ମା, ସେ ନାରୀ ରାଜା ସୌଦାସ ରାଜ୍ୟ ଶାସନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସେତେବେଳେ ଥିଲା ରାଜତନ୍ତ୍ର ଶାସନ, ଆଜି ଆସିଛି ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ ଆଉ ରାଜତନ୍ତ୍ର ଶାସନ ଭିତରେ ପ୍ରଭେଦ କଣ?
ଆଜ୍ଞା।
ଗୋଟାଏ ପଦ ଗୋପବନ୍ଧୁ କହିଲେ, ଯିଏ କେହି ଚାହିଁବେ ଜନମାନସର ସେବା କରିପାରିବେ।
ଚାହିଁବେ
ଆଜ୍ଞା।
କିନ୍ତୁ ଆଜି ଆମେ କଣ କରୁଛେ? ଆଗରେ ରଖୁଛେ ଭୋଟ। ଜଗତସିଂହପୁର ମାଟିର କବି, ଜାତୀୟ କବି ବୀର କିଶୋର ଗୋଟେ ସୁନ୍ଦର ପଦଟିଏ ପ୍ରମାଣ କଲେ।
ଆଜ୍ଞା।
କହିଲେ, ଭୋଟ ବାକ୍ସ ନୁହେଁ ସେବା ମାପକା।
ଆରେ ଭୋଟ ବାକ୍ସ ନୁହେଁ ସେବା ମାପକାଠି।
ଭୋଟ ବାକ୍ସ ନୁହେଁ,
ଆରେ ଭୋଟ ବାକ୍ସ ନୁହେଁ ସେବା ମାପକାଠି।
ସେବକ ନ ଖୋଜେ କିଏ କେଉଁ,
ଆରେ ସେବକ ନ ଖୋଜେ କିଏ କେଉଁ ପାର୍ଟି।
ଗଣତନ୍ତ୍ର ଅର୍ଥ ନୁହେଁ ଗଣାଗଣି,
ଆରେ ଗଣତନ୍ତ୍ର ତ ନୁହେଁ ଗଣାଗଣି।
ସାମ୍ୟବାଦ ଅର୍ଥ ନୁହେଁ ହଣାହଣି।
ଆରେ ସାମ୍ୟବାଦ ତ ନୁହେଁ ହଣାହଣି।
ଭୋଟ ବାକ୍ସ ନୁହେଁ ସେବା ମାପକାଠି।
ଆଜ୍ଞା।
ଯିଏ ସେବା କରିବାକୁ ଚାହିଁବ ଇଲେକ୍ସନରେ ଛିଡା ହେବା ଆବଶ୍ୟକ ନାହିଁ। ଯେକୌଣସି ବ୍ୟକ୍ତି ରାଜରାସ୍ତାକୁ ଓହ୍ଲେଇ ଜନମାନସର ସେବା କରିପାରିବ। ସଜନ, ରାଜା କଣ କରୁଥିଲେ? ସମସ୍ତ ପ୍ରଜା ମାନଙ୍କର ସୁଖ ଦୁଃଖକୁ ବୁଲି ବୁଲି ରାଜା ଲକ୍ଷ୍ୟ କରୁଥିଲେ, ନିରୀକ୍ଷଣ କରୁଥିଲେ, ମୋ କୋଉ ପ୍ରଜା କେମିତି ଅଛି, କିଏ ଖାଇବାକୁ ପାଉଛି, କିଏ ଖାଇବାକୁ ପାଉନି, କାହାର ଘର ଅଛି, କାହାର ଘର ନାହିଁ, ଏସବୁ ବୁଲି ବୁଲିକି ରାଜା ଦେଖୁଥିଲେ।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଆଜି ଆଜ୍ଞା ସେ ଶାସନ ଆଉ ନାହିଁ। ଆଜିର ଶାସନ ବଦଳିଗଲା। ସେଦିନର ଶାସନ ଅଲଗା, ଆଜିର ଶାସନ ଅଲଗା। ରାଜା ଶାସନରେ ବ୍ୟସ୍ତ ଅଛନ୍ତି। ଦିନେ ଡାକିଲେ ତାଙ୍କର ସାରଥି ବୋଲେ, ସାରଥି, ସାରଥି, ଟିକେ ରଥ ସଜ କରି ନେଇ ଆସ, ବନବିହାର କରିବାକୁ ଯିବା।
ଆଜ୍ଞା। ଠିକ ଅଛି, ଆପଣ ରେଡି ହୁଅନ୍ତୁ, ମୁଁ ଯାଉଛି।
ସାରଥି।
ଆଜ୍ଞା।
ନମସ୍କାର।
ଆୟୁଷ୍ମାନ ଭବ।
ଧୀରେ ଧୀରେ।
ବାରିମୂଳ ଆଶ୍ରମ, ମୁଁ ସେ ସାରଥି ନୁହଁ।
କହିଲା, ବାରିମୂଳ ଆଶ୍ରମ କୋଉ ଦିନଠୁ ଛାଡ଼ିଲେଣି? ଇରେ, ଇଏ କଣ ସେଇ ସାରଥି?
ମୁଁ କହିଲି କେନ୍ଦ୍ରାପଡ଼ା।
ଆରେ ସେ ବାବା ସାରଥି, ଇଏ ରଥ ଚାଳକ ସାରଥି। ଆଉ ତମେ କୋଉ କଥା କହୁଛ? ସାରଥି, ଟିକେ ରଥ ସଜ ରହ, କାହିଁ ଗଡ ଗଡ ହଉଛୁ?
ନା।
ରଥ ସଜ କରି ଶୀଘ୍ର ନେଇ ଆସ।
ହେଲା।
ଟିକେ ଅଶ୍ୱାରୋହୀ, ଗଜାରୋହୀ, ସୈନ୍ୟ ସାମନ୍ତ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅ, ଆଜ ବନବିହାର କରିବା ପାଇଁ ଯିବା।
ଏବେ ଠିକ ଅଛି, ଆପଣ ଛାଡ଼ୁ ଯାଆନ୍ତୁ। ହଁ। ତେଲ କଣ ପକେଇଲ?
ପାଠରୁ ପକେଇଲା।
ହଁ, ସେଇ
ହେ। ତେଲ ପକେଇଲ? ରଥରେ ତେଲ ପଡେ?
ଆପଣ କଣ କହିଲେ?
ଆରେ ମୁଁ ବା କହିଲି ରଥ ସଜ କରି ଆଣିବା ପାଇଁ।
ହେ ଭଗବାନ!
କହିଲା, ତେଲ କୋଉଠି ପକେଇଲ?
ମତେ ଶୁଭିଲା ଅଟୋ ଷ୍ଟାର୍ଟ କରିବାକୁ। ଠିକ ଅଛି।
ଶୀଘ୍ର ରଥ ସଜ କରି ନେଇ ଆସ।
ହେଲା, ମୁଁ ଷ୍ଟାର୍ଟ କରୁଛି।
ହେ ମା, ରଥ ସଜ କରି ସାରଥି ନେଇ ଆସିଲେ। ରାଜା ବସିଲେ, ସୈନ୍ୟମାନେ ସମସ୍ତେ ବସିଲେ। ରଥ ଘରଘର ଶବ୍ଦ ହେଇକି ଆଜ୍ଞା ଚାଲିଛି। ଯିବା ସମୟରେ ଆଗରେ ଗୋଟେ ମୃଗ ଧାବମାନ ହେଉଛି। କେମିତି ଯାଉଛି? ହେ ପୁଅ, ଗୋଟେ ଶ୍ଲୋକ ଆଣୁଛି। ବହି ହେଉଛି ଅଭିଜ୍ଞାନ ଶାକୁନ୍ତଳମ ନାଟକ। ମହାକବି କାଳିଦାସ ସୁନ୍ଦର ଶ୍ଲୋକଟେ ପ୍ରମାଣ କଲେ। କହିଲେ, ଗ୍ରୀବା ଭଙ୍ଗାଭିରାମଂ ମୁହୁରାନୁପତତି ସ୍ପନ୍ଦନେ ବଧ ଦୃଷ୍ଟି ପଶ୍ଚାର୍ଧେନଂ ପ୍ରବିଷ୍ଟ ସରପତନ ଭୟାତ୍ ଭୂୟସଂ ପୂର୍ବ ଅର୍ଦ୍ଧ ବଲିଢେଇ ସମବିବୃତ ମୁଖ ଭ୍ରଂଶିଭି କୀର୍ଣ୍ଣବତମା ତତ୍ତ୍ୱାତ।
ଉତ୍ତରମ ସ୍ତକ ମୃଗ୍ୟାଂ ପ୍ରୟାତି। ରହ ଗ୍ରୀବା ଭଙ୍ଗାଭିରାମଂ। ଗ୍ରୀବା, ଗ୍ରୀବା କହିଲେ ସାର ବେକ। ମୃଗଟି ଦୌଡୁଛି ମା, ଯିବା ବେଳେ ବେକକୁ ଭାଙ୍ଗି ବାରମ୍ବାର ବୁଲି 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 ପଛକୁ ଯାଉଛି। କାହିଁକି ନା ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୟାତ୍ ଭୂୟସାଂ ପୂର୍ବ କାୟନ। କାଳେ ପଛରୁ ଗୋଟେ ସର ଆସି ମୋ ଦେହରେ ବାଜିବ କି, ମୃଗର ଅନ୍ତର ଭିତରେ ଭୟ ଅଛି। କିଛି ବାଟ ଯିବା ପରେ ମୃଗ ପାଟିରେ ଯୋଉ ଅର୍ଦ୍ଧଚର୍ବିତ କୁଶ ଗଜା ଗୁଡାକ ଥିଲା ନା, ବାରମ୍ବାର ସ୍ଥାନେ ସ୍ଥାନେ ତାହା ପଡି ପଡି ଯାଉଛି। ପ୍ରସ୍ରତ ପ୍ରପ୍ଲୁତତ୍ୱାତ୍ ବ୍ୟତିବ ଉତ୍ତରମ ସ୍ତୋକ ମୃବ୍ୟାଂ ପ୍ରୟାତି। କାଳିଦାସ କହିଲେ ତା ପଛ ଗୋଡ ଦିଟା ଅଳ୍ପ ସମୟ ଭୂମି ସ୍ପର୍ଶ କରୁଛି, ଅଧିକ ସମୟ ଆକାଶକୁ ଉଠିଲା ଭଳି ଲାଗୁଛି। ବୁଝି ହଉଛି? ଏଇଭଳି ମୃଗର ଅନୁଧାବନ କରିଛନ୍ତି ରାଜା ସୌଦାସ। ଅର୍ଥାତ୍ ମୃଗଟି ଅନ୍ତର୍ଧ୍ୟାନ ହେଇଗଲା। ଗୋଟେ ଚିତ୍କାର ଭାସି ଆସିଲା ନିଘଞ୍ଚ ନିସ୍ତବ୍ଧ ବନାନୀ ଭିତରୁ ଗୋଟେ ଚିତ୍କାର ଆସୁଛି। ଚିତ୍କାର କାହାର? କିଏ ଏମିତି ଚିତ୍କାର କରୁଛି? କହିଲା ଘୋର ଗରଜନ ନିଶାଚର ମିଳିଲା ରଥ ସମୀପେ, ସୈନ୍ୟ ସେନା ଗଣ ଆହାର କରିଲା। ରହ ରହରେ, ଗୋଟେ ଚିତ୍କାର ଭାସି ଆସୁଛି। ହେ ମା, ପର୍ବତ ଗହ୍ୱର ଭଳି ଯାହାର ଉଭୟ ନାସାପୁଟ, ବୃକ୍ଷର ଶାଖା ଭଳି ଯାହାର ଦୁଇ ବାହୁ, ବିକଟାଳ ଶରୀର, କର୍କଶ କେଶ ଗୁଡାକ ଆଗକୁ ଝୁଲି ପଡିଛି, ଲହ ଲହ ଜିହ୍ୱାଟା ଆଗରେ ହଲୁଛି। ରାଜା ଦେଖିଲେ, କହିଲେ ସାରଥୀ, ସାରଥୀ, ଦେଖୁଛ ଏ ଦୁଷ୍ଟ ରାକ୍ଷସକୁ ଦେଖୁଛ ନା? ଧନୁର୍ବାଣ ଶୀଘ୍ର ଦିଅ, ରାକ୍ଷସକୁ ବିନାଶ କରିବା। କାଣ୍ଡ କୋଦଣ୍ଡ ଧନୁର୍ବାଣ ଧାରଣ କରିଛନ୍ତି, ରାକ୍ଷସକୁ ବିନାଶ କରିବେ। ବାପା, ପ୍ରଜାମାନଙ୍କୁ ଛାଡି ଦେଇ ରାକ୍ଷସ ରାଜାଙ୍କ ଉପରେ ଆକ୍ରମଣ କରିବା ପାଇଁ ଅଗ୍ରସର ହେଉଛି। ହଠାତ୍ ସୁତୀକ୍ଷ୍ଣ ନାରାଚଟି ରାକ୍ଷସର ବକ୍ଷ ଭେଦ କରିଛି ରେ। କଥା ତ ହେଲା ଅଡୁଆ, ଶୁଣୁଥିବେ ମୋ ଜ୍ଞାନୀ ପଢୁଆ, ନିର୍ଯାସ ଭାରି ବଢିଆ ହୋଇଲେ ହଡ ବଢିଆ। ରାଜା ଦେଖିଲେ ଇଏ ଦୁଷ୍ଟ ଦାନବ ପ୍ରଜାମାନଙ୍କ ଉପରେ ଅଗ୍ରସର ହେଉଛି। ସଙ୍ଗେ ସଙ୍ଗେ ରାଜାଙ୍କର ସୁତୀକ୍ଷ୍ଣ ନାରାଚଟି ବାଜି ରାକ୍ଷସ ଚିତ୍କାର କରି ସେଇଠି ପଡିଯାଇଛି। ରାକ୍ଷସର ସାନ ଭାଇ ଏ ସମସ୍ତ ଦୃଶ୍ୟକୁ ଅବଲୋକନ କରୁଥିଲା। କହିଲା, ଆରେ ହେ, ଏଭଳି ଜଣେ ଦୁର୍ଦାନ୍ତ ରାଜା, ପରାକ୍ରମଶାଳୀ ଶକ୍ତିଶାଳୀ ରାଜା, ଯଦି ମୁଁ ଆଙ୍କ ସମ୍ମୁଖକୁ ଯାଉଛି ମୃତ୍ୟୁ ମୋର ଅବସମ୍ଭାବୀ। କହିଲେ ନା, ଯୁଦ୍ଧକୁ ଯିବିନି, ଏଇଠି ଥାଇ ପ୍ରତିଜ୍ଞା କରୁଛି, ଯେମିତି ହେଉନା କାହିଁକି କଳବଳ କୌଶଳେ ରାଜାଙ୍କ ଉପରେ ମୁଁ ପ୍ରତିଶୋଧ ନେବି। ପ୍ରତିଶୋଧ ପରାୟଣ ହେଇ ରାକ୍ଷସର ସାନ ଭାଇ ବିଦାୟ ନେଇ ଚାଲିଗଲା। ସୌଦାସ ରାଜା ସମସ୍ତ ପ୍ରଜାମାନଙ୍କୁ ସାଙ୍ଗରେ ଧରି ବନବିହାର ସାରି ପୁନର୍ବାର ରାଜ୍ୟକୁ ପ୍ରତ୍ୟାଗମନ କରିଛନ୍ତି। ଯିବା ସମୟରେ ରାଜା ଦେଖିଲେ ନିଘଞ୍ଚ ଜଙ୍ଗଲ ଭିତରେ ଚାଲିଛନ୍ତି, ଆଗରେ ଅଶ୍ୱାରୋହୀ ଗଜାରୋହୀ ସମସ୍ତେ ଚାଲିଛନ୍ତି, ମୁଖରେ ଅଛି ପବିତ୍ର ପ୍ରଭୁ ନାମକୁ ଗାଇ ଗାଇ ରାଜା ଚାଲିଲେ।